ସି ନ୍ୟୁଜ୍ ଲାଇଭ୍ର ମର୍ଣ୍ଣିଂ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱରାଜ। ତେବେ ଏକ ଦୁଃଖଦ ଘଟଣା ଘଟିଯାଇଛି ତିଗିରିଆ ବ୍ଲକରେ। ତେବେ ତିଗିରିଆ ଅଞ୍ଚଳରେ କାଲି ଦୁଇଟି ଆକ୍ସିଡେଣ୍ଟ ହୋଇଥିଲା, ଯେଉଁଥିରେ କି ଜଣେ ମୃତ ଓ ଜଣେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତକ ଜଣକ ହେଲେ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ଗୋପୀନାଥପୁର ଶାସନର ଅଧିକାରୀଙ୍କର ଗୋଗଳି ଚନ୍ଦ୍ର ବେହେରା, ଯାହାଙ୍କ ବୟସ 65 ବର୍ଷ। ତେବେ ସେ ଗତକାଲି ପୂର୍ବାହ୍ନ ସମୟରେ 65 ନମ୍ବର ରାଜ୍ୟ ରାଜପଥ କଟକ ଖୁଣ୍ଟୁଣିରୁ ନରସିଂହପୁରକୁ ସଂଯୋଗ କରୁଥିବା ରାସ୍ତାରୁ ତିଗିରିଆ ଯିବା ଅଭିମୁଖେ ବାହାରିଥିଲା ବେଳେ ତାଙ୍କୁ ଏକ ଗାଡ଼ି ଆସି ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ତାଙ୍କୁ ସ୍ଥାନୀୟ ଅଞ୍ଚଳରୁ ପ୍ରଥମେ ନେଇ ନିଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ତାଙ୍କୁ ସେଇଠାରେ ଡାକ୍ତର ମୃତକ ଘୋଷଣା କରିଥିଲେ। ତେବେ ମୃତକ ଘୋଷଣା କରିବା ପରେ ପୋଲିସ ପହଞ୍ଚି ତାର ଛାନଭିନ ଜାରି ରଖିବା ସହ ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟାଇଥିବା ବାଇକକୁ ଜବତ କରି ତା ନାଁରେ ଥାନାରେ ଏକ ମାମଲା ରୁଜୁ କରିଛି ଓ କେସ୍ କରିବା ପରେ ବର୍ତ୍ତମାନ ପୋଲିସ ତାର ଛାନଭିନ ଜାରି ରଖିଛି। ତେବେ ଏଇଭଳି ଭାବେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ତିଗିରିଆ ଅଞ୍ଚଳରେ।